Trava na ponta da pica malvada, senta malvada, quica malvada, trava na ponta da pica.
ତ ହ୍ୟାଲୋ ସାଙ୍ଗମାନେ, ଜୟ ମା ଶୀତଳା। କେମିତି ଅଛ ଆପଣମାନେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ତାକୁ କେମିତିଆ କ'ଣ କ୍ରିଏଟ୍ କରାଯାଏ, ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଇଦେବି, କେମିତିଆ କ'ଣ ଏଡିଟିଂ ହେଉଛି। ପ୍ରଥମେ ତ ଆମେ କ୍ୟାପକଟ୍ ଆପ୍ରେ ଏଡିଟିଂ କରିବା। ସେଥିପାଇଁ ଆପଣଙ୍କୁ VPN on କରିବା ନିହାତି ଜରୁରୀ, କାହିଁକିନା VPN on କଲେ ଆପଣ କ୍ୟାପକଟ୍ ଆପ୍ ଚଲେଇ ପାରିବେନି। ପ୍ରଥମେ ତ ମୁଁ VPN, super VPNରେ ମୁଁ VPN on କରିନେଉଛି। ତାପରେ ମୁଁ କ୍ୟାପକଟ୍ ଆପ୍କୁ ଓପେନ୍ କରିନେଉଛି। ଆପଣ ବି ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକିନା ଆପଣ ଭିଡ଼ିଓ ସୁଟ୍ କରିନେବେ। ଏଇଠି ଗୋଟେ ଭିଡ଼ିଓ ମୁଁ କହିଦେଉଛି ଆପଣମାନଙ୍କୁ, ମାନେ ୱାର୍କଆଉଟ୍ କଲା ବେଳେ ଗୋଟେ ଭିଡ଼ିଓ ସୁଟ୍ କରିନେବେ, କେମିତି ଚାଲିକି ଯିବାର ଗୋଟେ ଭିଡ଼ିଓ ସୁଟ୍ କରିନେବେ। ଯେମିତି ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟାକୁ ଦେଖିଲେ, ସେମିତିଆ ପ୍ରକାର କିଛି ଚାଲିକି ଆସିବାର ଭିଡ଼ିଓ ସୁଟ୍ କରିନେବେ ଆପଣମାନେ। ମୁଁ ତ ଆପଣଙ୍କୁ ସିମ୍ପଲି ଦେଖାଇବା ପାଇଁ ଗୋଟେ ଭିଡ଼ିଓ ନେଇ ନେଉଛି ଆପଣମାନଙ୍କୁ। ତାପରେ ଏଇଠି କ'ଣ କରିବେ? ଗୋଟେ କ୍ୟାପକଟ୍ର ଲୋଗୋ ଅଛି, ସେ ଲୋଗୋକୁ କ୍ଲିକ୍ କରିକି ଏଇଠି ଡିଲିଟ୍ ଅପସନ୍ ଥିବ, ଏଇଠି ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଏଇଠି ଆପଣଙ୍କୁ ମୁଁ ଦେଖିଦେଉଛି, ପୁରା ଫାଷ୍ଟକୁ ନେଇ ଆସିବେ। ତଳେ ଆପଣ ଦେଖିବେ ଗୋଟେ ଇଫେକ୍ଟର ଅପସନ୍ ଅଛି, ମୁଁ ମାର୍କ କରିଦେଉଛି। ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାର ମଝିରେ ମଝିରେ ଗୋଟେ ଅଛି କ'ଣ ବେବି ଇଫେକ୍ଟ କରିକି, ସେଇ ବେବି ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି ସ୍କ୍ରୋଲ୍ କରିବେ। ଏଇ 3 ନମ୍ବରରେ ଦେଖିଥିବେ ସେକ୍ କରିକି ଅପସନ୍ ଅଛି, ସେକ୍, ସେଇ ସେକ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳେ ଏଠି ଟିକେ ସ୍କ୍ରୋଲ୍ କରିବେ, ମୁଁ ଏଇଠି ମାର୍କ କରିଦେଉଛି, ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ଫିଙ୍ଗର ଗ୍ରେଡ଼ିଂ ଉପରେ କ୍ଲିକ୍ କରିଦେଲା ପରେ ଏମିତିଆ ଇଫେକ୍ଟ ଆସିଯିବ। ନେଟ୍ ଯଦି ଆପଣଙ୍କୁ ସ୍ଲୋ ଚାଲୁଥିବ, ଟିକେ ଲେଟ୍ ହେବ, ଯଦି ସ୍ପିଡ଼ ଚାଲିଯିବ, ଜଲ୍ଦି ହେଇଯିବ। ତ ଏଇଠି କଲର୍ ଗ୍ରେଡ଼ିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ଭିଡ଼ିଓର ଆପଣଙ୍କ ଲେନ୍ଥ, ମାନେ ଯେଉଁଠି ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ପ୍ରକାର କରିଦେବେ। ମୁଁ ତ ଏଇଠି ସାଉଣ୍ଡ ଟିକେ କମେଇ ଦେଉଛି, କାହିଁକିନା ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଏଠି ମୁଁ ପୁରା ଏ ଯେ ଇଫେକ୍ଟର ଅଛି, ଇଫେକ୍ଟର ମୁଁ ଫୁଲ୍ କରିଦେଉଛି। ଆପଣ ଅଧାରୁ ବି ରଖିପାରିବେ, ଆପଣଙ୍କୁ ବେଷ୍ଟରେ ରଖିପାରିବେ ଆପଣ। ତ ଏଇଠି ଆପଣ ଗୋଟେ ସେଇ ଭିଡ଼ିଓ ପୁଣି ଥରେ ଲେୟର୍ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓ ମୁଁ ଆଉ ଥରେ ନେଇ ନେଉଛି, ଆଉ ମାନେ ସେମ୍ ଭିଡ଼ିଓ ଆଉ ଥରେ ମୁଁ ନେଇ ନେଉଛି, କାହିଁକିନା ତା'ର ଏଡ଼ିଟିଂ ମୁଁ କହିବି ଆଗକୁ କେମିତି କ'ଣ ହେଉଛି। ସେମ୍ ଭିଡ଼ିଓ ନେଇ ନେଉଛି। ଏଇଠି ନେଇ ନେଲା ପରେ ଏଇଠି ଆପଣଙ୍କୁ ମୁଁ ତଳେ ଦେଖାଉଛି। ତଳେ ଦେଖିବେ ଟିକେ, ମୁଁ ଦୁଇଟା ଫିଙ୍ଗର ଟଚ୍ କରିକି ଆପଣ ଭିଡ଼ିଓକୁ ପୁରା ସ୍କ୍ରିନ୍ରେ ରଖିଦେବେ, ଯେମିତି ସ୍କ୍ରିନ୍ ଫୁଲ୍ ସ୍କ୍ରିନ୍ କରିନେବେ। ଦୁଇଟା ଫିଙ୍ଗରରେ ଟଚ୍ କରିକି ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଏଇଠି ଗୋଟେ ରିମୁଭ୍, ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଗୋଟେ ଆସେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅପସନ୍ କରିକି ତାରି ଉପରେ କ୍ଲିକ୍ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ମାର୍କ କରିଦେଉଛି। ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିକି ଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ସାଇଡ଼୍ରେ ଏଠି ଚାଲୁ ହେଇଯିବ, ମାନେ ଭିଡ଼ିଓ ରିମୁଭ୍, ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବା ଷ୍ଟାର୍ଟ ହେଇଯିବ। ସରି, ଏଇଟା କ୍ଲିକ୍ କରିଦେଲି। ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଦେଖିପାରୁଥିବେ, ମାନେ ମୋର ଚାଲିଛି 10, ମୋର ଏବେ ଫୁଲ୍ ହେଇଯିବ ମୋର। ତ ସକ୍ସେସଫୁଲ୍ ହେଇଗଲା ଏଠି ଭିଡ଼ିଓ ରିମୁଭ୍। ତ ଏଇଠି ଆପଣ ଚାହିଁଲେ ବି ଆଡ଼ଜଷ୍ଟ କରିନେବେ। ମୁଁ ତ ଏଇଠି ଆଡ଼ଜଷ୍ଟ କରିଦେଉଛି ଲାଇଟିଂ ଇଫେକ୍ଟଟା। ତ ଏଇଠି ଲାଇଟିଂ ଇଫେକ୍ଟ ମୋତେ ବେଟର୍ ଲାଗୁନି, କଲର୍ ଟିକେ। ତ ଏଇ ଇଏଟା ଫୁଲ୍ କରିଦେବେ, କାହିଁକିନା ଫୁଲ୍ କରିଦେଲେ କ'ଣ ହେବ, କଲର୍ ଟିକେ ଚେଞ୍ଜ ହେବ। ଆପଣ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଉଛି ପଛଆଡ଼େ ଲାଇଟିଂଟା ଇଫେକ୍ଟ। ଆଉ ଭିଡ଼ିଓ ସୁଟ୍ କଲାବେଳେ ଇଏ ତ ମନେ ରଖିବେ, ବ୍ୟାକଗ୍ରାଉଣ୍ଡ ଟିକେ ଲାଇଟିଂ କମ୍ ରହିବ। ଯେମିତିଆ ମୁଁ ଖରାବେଳିଆ ସୁଟ୍ କରିଛି, ବ୍ୟାକଗ୍ରାଉଣ୍ଡର ଟିକେ ଲାଇଟିଂ କମ୍ ରହିବ, ଅନ୍ଧାଳିଆ ଟାଇପ୍ରେ ରହିବ। ତାପରେ ଏଇଠି ଗୋଟେ ଏକ୍ସପୋର୍ଟ ସାଇଡ଼୍ରେ ଦେଖିପାରୁଥିବେ ଲେନ୍ଥ, ଆପଣଙ୍କୁ ଭିଡ଼ିଓ କେତେ ରଖିବେ। ମୁଁ ତ 108 ରଖିଦେବେ, ମୋର ଆପଣ ହିସାବରେ ଆପଣ ରଖିଦେବେ। ତାପରେ ଏଇ ସାଇଡ଼୍ରେ ତୀର ଚିହ୍ନରେ କ୍ଲିକ୍ କରିକି ଭିଡ଼ିଓ ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ ଭିଡ଼ିଓ। ତ ଏମିତିଆ ଭାବରେ ଏଡ଼ିଟିଂ ହୋଇଥାଏ। ତ ଏମିତିଆ ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି। ତ ମୋ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ